ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ।
ଦର୍ଶକ ବନ୍ଧୁଗଣ, ତୃତୀୟ ନୟନକୁ ପ୍ରଶାନ୍ତ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ତୃତୀୟ ନୟନର ଏଇଟା ଆଜିର ହେଲା ପ୍ରଥମ ଏପିସୋଡ଼ ଏବଂ ତୃତୀୟ ନୟନ ଆପଣମାନେ ଆଗରୁ ପଢ଼ୁଥିଲେ, ବର୍ତ୍ତମାନ ଆପଣ ତୃତୀୟ ନୟନ ଦେଖିବେ। ଏ ତୃତୀୟ ନୟନ ଆମେ ଆରମ୍ଭ କରୁଛୁ ଆପଣମାନଙ୍କୁ ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ, ଓଡ଼ିଶାର ଅତୀତ, ଓଡ଼ିଶାର ବର୍ତ୍ତମାନ ଏବଂ ଓଡ଼ିଶାର ଭବିଷ୍ୟତ ବିଷୟରେ ସୂଚନା ଦେବା ପାଇଁ। ଏବଂ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଆପଣମାନେ ମୋବାଇଲ ଟିଭିରେ ତୃତୀୟ ନୟନ ଦେଖିବାକୁ ପାଇବେ। ଏବଂ ଏ ତୃତୀୟ ନୟନ ବିଷୟରେ ଆପଣଙ୍କର କ'ଣ ସବୁ ଅଛି ମତାମତ, ଆପଣ ଜଣାଇଲେ ଆମେ ଖୁସି ହେବୁ। ଆଜି ନୂଆବର୍ଷ 2018 ସରିଯାଇଛି ଏବଂ ବର୍ତ୍ତମାନ ନୂଆ ବର୍ଷରେ ଆମେ ପଦାର୍ପଣ କରୁଛେ। 2018ରେ ଓଡ଼ିଶାରେ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଯାଇଛି ଏବଂ ଓଡ଼ିଶାର ରାଜନୀତି ଆକାଶରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଓଡ଼ିଶାର ରାଜନୀତି ଏବଂ ଓଡ଼ିଶାର ପାଣିପାଗ ଭଳି କେତେବେଳେ ଘନ ବାଦଲରେ ଛାଇ ହେଇଛି, କେତେବେଳେ ବା ସମ୍ପୂର୍ଣ୍ଣ ରୂପେ ମେଘମୁକ୍ତ ହେଇକରି ଓଡ଼ିଶା ରାଜନୀତି ଆଗେଇ ଚାଲିଛି। ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ ପରିସ୍ଥିତି ଯାହା ଓଡ଼ିଶା ରାଜନୀତିରେ ମୁଖ୍ୟ ଦଳ ହେଲା ବିଜେଡ଼ି ଦଳ ଏବଂ ବିଜେଡ଼ି ଦଳ ନବୀନଙ୍କ ନେତୃତ୍ୱରେ ତାଙ୍କର ବିଜୟ ଯାତ୍ରା ପଥରେ ଆଗେଇ ଚାଲିଛି। ଏବଂ ତାଙ୍କର ନବୀନଙ୍କର ଏ ଭିତରେ ତାଙ୍କର ସେ ତାଙ୍କ ଆଚରଣ ଆଉ ଉଚ୍ଚାରଣରେ ଅନେକ ପରିବର୍ତ୍ତନ କରିଛନ୍ତି। ନବୀନଙ୍କୁ ଯେଉଁ କୁହାଯାଉଥିଲା ଯେ ନବୀନ ଓଡ଼ିଆ ଜାଣିନାହାନ୍ତି ଏବଂ ଓଡ଼ିଶାର ଲୋକଙ୍କ ବିଷୟରେ ତାଙ୍କର କିଛି ଧାରଣା ନାହିଁ ଏବଂ ନବୀନ ଓଡ଼ିଶା ରାଜନୀତିରେ ନବୀନ ହେଇକି ସବୁଦିନ ପାଇଁ ରହିଯାଇଛନ୍ତି ବୋଲି, ବର୍ତ୍ତମାନ ସେ ଧାରଣା ଆସ୍ତେ ଆସ୍ତେ ବଦଳି ଯାଉଛି। କାରଣ ନବୀନ ବାବୁ ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କ ସହିତ ମିଳାମିଶା କଲେଣି, ସେମାନଙ୍କ ସହିତ ସେଲଫିଜ୍ ନେଉଛନ୍ତି ଏବଂ ଏପରିକି ଛୋଟ ଛୋଟ ଛୁଆମାନଙ୍କ ସହିତ ବି ସିଏ ତାଙ୍କର ଭାବ ଭାଷାର ଆଦାନ ପ୍ରଦାନ କରୁଛନ୍ତି। ତେଣୁକରି ନବୀନଙ୍କର ଏଇ ଯେଉଁ ପରିବର୍ତ୍ତନଟା, ଏଇଟା ଦୀର୍ଘ 18 ବର୍ଷ ଭିତରେ ଗୋଟେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ। କାରଣ ଆଗରୁ ନବୀନ ବାବୁ କେବେ ଏଭଳି ଭାବରେ ଆଚରଣ କରୁନଥିଲେ। କାରଣ ନବୀନ ବାବୁ ସବୁବେଳେ ଓଡ଼ିଶାର ଲୋକମାନଙ୍କଠୁ, ଓଡ଼ିଶାର ଜନସାଧାରଣଙ୍କଠୁ, ଓଡ଼ିଶାର ସାମ୍ବାଦିକମାନଙ୍କଠୁ ନିଜକୁ ଦୂରେଇ ରଖୁଥିଲେ ଏବଂ ତାଙ୍କର ଧାରଣା ହୁଏତ ଥିଲା ଯେ ଯଦି ଲୋକମାନଙ୍କ ସହିତ ମିଳାମିଶା କରିବି ମୁଁ, ତେବେ ହୁଏତ ମୋର ଯଦି କିଛି ଦୋଷ ଦୁର୍ବଳତା ଥିବ ସେଇଟା ପଦାରେ ଏକ୍ସପୋଜ୍ ହେଇଯିବ ବା ଲୋକମାନେ ମୋତେ ଖାତିର କରିବେନି। ଯେଭଳି ଭାବରେ ବିଜୁବାବୁ ସମସ୍ତଙ୍କୁ କୋଳଉଥିଲେ, ଯେଭଳି ବିଜୁବାବୁ ସମସ୍ତଙ୍କୁ ଆଦରୁଥିଲେ, ସମସ୍ତଙ୍କ ପିଠି ଥାପୁଡ଼ଉଥିଲେ ଏବଂ ତାଙ୍କର ଓଡ଼ିଶାର ଜନସାଧାରଣଙ୍କର ସାଧାରଣ ମଣିଷ ଗୋଟିଏ ଭଳିଆ ବିଜୁ ପଟ୍ଟନାୟକ ନିଜକୁ ବ୍ୟବହାର କରୁଥିଲେ। ନବୀନଙ୍କର ଯେଉଁମାନେ ଆରମ୍ଭରୁ ପରାମର୍ଶଦାତା ଥିଲେ, ସେମାନେ ତାଙ୍କୁ ଧାରଣା ଦେଲେ ଯେ ତୁମେ ଯଦି ସେଭଳି ଭାବରେ ବ୍ୟବହାର କରିବ ବାପାଙ୍କ ଭଳି, ତେବେ ହୁଏତ ତୁମେ ଓଡ଼ିଶା ରାଜନୀତିରେ ତିଷ୍ଠି ପାରିବ ନାହିଁ। ସେଇଥିପାଇଁ ହୁଏତ ନବୀନ ବାବୁ ଓଡ଼ିଶାର ଜନସାଧାରଣଙ୍କଠୁ, ଓଡ଼ିଶାର ସାମ୍ବାଦିକମାନଙ୍କଠୁ ଗୋଟେ ସମ୍ମାନଜନକ ବ୍ୟବଧାନ ମେଣ୍ଟେନ୍ କରି ଆସିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଅନୁଭବ କଲେଣି ନା, ଲୋକମାନେ ହିଁ ହେଉଛନ୍ତି ମୋର ସବୁକିଛି। ଲୋକମାନଙ୍କଠୁ ମୁଁ ଯଦି ଦୂରେଇ ଯିବି, ଲୋକମାନଙ୍କ ସହିତ ମୁଁ ଯଦି ବ୍ୟବଧାନ ରଖିବି, ତେବେ ହୁଏତ ଲୋକମାନେ ମୋତେ ଭବିଷ୍ୟତରେ ପଚାରିବେ ନାହିଁ। କାରଣ ଓଡ଼ିଶାରେ ରାଜନୀତିରେ ଗୋଟେ ଜନତାର ନେତା ହେବା ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଲୋକମାନେ ବର୍ତ୍ତମାନ ଯେଉଁ ବିଜୁବାବୁଙ୍କୁ ଏଭଳି ଭାବରେ ଝୁରୁଛନ୍ତି ଏବଂ ନବୀନ ଅନୁଭବ କଲେଣି ଯେ ବିଜୁବାବୁଙ୍କୁ ଓଡ଼ିଶାର ଜନସାଧାରଣ କୌଣସି କାରଣରୁ ପ୍ରତ୍ୟାଖ୍ୟାନ କରି ଯେଉଁ ଅପରାଧ କରିଥିଲେ, ବର୍ତ୍ତମାନ ତା'ର ସେମାନେ ପ୍ରାୟଶ୍ଚିତ କରୁଛନ୍ତି। ତେଣୁକରି ବାରମ୍ବାର ଦୀର୍ଘ 18 ବର୍ଷ ଧରି ନବୀନଙ୍କୁ ଶାସନ ଗାଦିରେ ବସାଇଛନ୍ତି। ସେଇଟା ଓଡ଼ିଶା ରାଜନୀତି ପାଇଁ ହେଉଛି ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା। କାରଣ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ରାଜନେତା ଏତେ ଦିନ ଧରି ଶାସନ କରିନଥିଲେ, ଯେଉଁଟାକି ନବୀନ କଲେଣି। ଏବଂ ତା ସହିତ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ହେଲା ବିଜେପି ଏବଂ କଂଗ୍ରେସ। ଏଇ ଯେଉଁ ଦୁଇ ଦଳ ମଧ୍ୟରେ ବିଜେପି ତା'ର ନିଜର ସ୍ଥିତି ସମ୍ଭାଳିବା ପାଇଁ, ଓଡ଼ିଶାରେ ସ୍ଥିତିକି ଉନ୍ନତ କରିବା ପାଇଁ ଉଦ୍ୟମ ଚାଲି କରିଛି, କରୁ ଚାଲିଛି ଏବଂ ଇତିମଧ୍ୟରେ ବିଜେପିର ତୁଙ୍ଗ ନେତା ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତାଙ୍କର ଅନ୍ୟତମ ଯେ ପ୍ରେସିଡେଣ୍ଟ, ବିଜେପି ଜାତୀୟ ସଭାପତି ଅମିତ ଶାହା ବାରମ୍ବାର ଓଡ଼ିଶା ଗସ୍ତରେ ଆସିଲେଣି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେ ନିଜର ଆଶା ଭରସା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଅନ୍ୟତମ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ହେଉଛନ୍ତି ଓଡ଼ିଶାବାସୀ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାକୁ ବହୁତ ନିଜର କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟରେ ଉନ୍ନତି କରିବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ସେ ତାଙ୍କର ଯାହା ମୋଦିଜୀ କହିଛନ୍ତି ଯେ ପୂର୍ବୋଦୟରୁ ହିଁ ଭାରତର ଉଦୟ, ତେଣୁକରି ଭାରତର ଉଦୟ ପାଇଁ ସେ ପୂର୍ବ ଭାରତରେ ଯେଉଁଭଳି ଭାବରେ ବର୍ତ୍ତମାନ ଅର୍ଥନୈତିକ ବିକାଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଟା ମଧ୍ୟ ବିଜେପିର ଯେଉଁ କାର୍ଯ୍ୟକ୍ରମ ସେ ଲୋକଙ୍କୁ ଅନେକ ପରିମାଣରେ ପ୍ରଭାବିତ କରୁଛି। ତାପରେ ହେଲା କଂଗ୍ରେସ। କଂଗ୍ରେସ ଦଳ ତାର ଯେଉଁ ଥିଲା ସ୍ଥାଣୁତା ଥିଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ବର୍ତ୍ତମାନ ତାର ପରିବର୍ତ୍ତନ ଘଟି ଚାଲିଛି। ଏବଂ ରାହୁଲ ଗାନ୍ଧୀକି ପ୍ରଥମ କରି ଯେଭଳି ଅନାଡ଼ି ବୋଲି ଆଖ୍ୟା ଦିଆଯାଉଥିଲା ଏବଂ ରାହୁଲଙ୍କର ଜନସାଧାରଣଙ୍କ ସହିତ କିଛି ସମ୍ପର୍କ ନାହିଁ ବୋଲି କୁହାଯାଉଥିଲା, ବର୍ତ୍ତମାନ ରାହୁଲଜୀ ମଧ୍ୟ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ଜନସାଧାରଣଙ୍କର ନିକଟତମ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହାର ପରିଣତି ଆମେ ଦେଖିଲେ, ଗତ ତିନିଟା ନିର୍ବାଚନରେ, ତିନିଟା ରାଜ୍ୟର ନିର୍ବାଚନରେ କଂଗ୍ରେସ ଅଭୂତପୂର୍ବ ସଫଳତା ହାସଲ କଲା, ଯେଉଁଟାକି ବିଜେପି ଦଳକୁ ଗୋଟେ ଶକ୍ତ ଧୋକା ହେଇଛି। ଏଇ ଯେଉଁ ପରିସ୍ଥିତି ଆମର ବର୍ତ୍ତମାନ ଭାରତୀୟ ରାଜନୀତି, ଓଡ଼ିଶା ରାଜନୀତିରେ ଯେଉଁ ପରିବର୍ତ୍ତନର ଭାବ ଦେଖାଯାଉଛି, ଆଗାମୀ ନିର୍ବାଚନ 2019ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଏଇ ବିଭିନ୍ନ ରାଜନୈତିକ ଦଳ କେତେ ପରିମାଣରେ ନିଜକୁ ସୁଧାରିଥିବେ, କେବଳ କେତେ ପରିମାଣରେ ଜନସାଧାରଣଙ୍କୁ ଆପଣେଇବେ ଏବଂ କେତେ ପରିମାଣରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ, ସେଇଟା ହିଁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଆପଣଙ୍କ ଠାରୁ କିଛି ସମୟ ପାଇଁ ବିରତି ନେଉଛି। ପୁନର୍ବାର ବ୍ରେକ୍ ପରେ ପୁଣି ଆମେ ଆଲୋଚନା କରିବା।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡିଶା ମୋବାଇଲ ଟିଭିରେ।
2019 का शुभ वार्ता। 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ସିପିଆଇଏମ୍ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର ସିପିଏମ୍ ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ ଓଡ଼ିଆବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ, ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ, ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏଇ ଯେଉଁ 2019 ନବବର୍ଷର ବଣେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏ ବର୍ଷଟି ସୁଖ ସମୃଦ୍ଧି ହେଉ ଏବଂ ସମସ୍ତଙ୍କୁ ଯେମିତି ପ୍ରଭୁ ଜଗନ୍ନାଥ କରୁଣା କରନ୍ତୁ।
ମୁଁ ଏତିକି ଆଜି 2019ର ନୂଆବର୍ଷର କୋଇଡ଼ା ଗ୍ରାମବାସୀ, କୋଇଡ଼ା ବ୍ଲକର ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଶୁଭକାମନା ହେଉ, ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାବାସୀଙ୍କର ଆନନ୍ଦମୟ ହେଉ।
ଆଗାମୀ 2019 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସମୃଦ୍ଧି ହେଉ ଆଉ ସମସ୍ତଙ୍କୁ ଏହି ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ପାଇଁ ଶୁଭେଚ୍ଛା ଜଣାଉଛି।
ନବବର୍ଷ ଉପଲକ୍ଷେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭକାମନା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେଉ। ମୋର ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
ଜୟ ଜଗନ୍ନାଥ। ନାଲକୋରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ନାଲକୋ ଶ୍ରମିକ ସଭା ତଥା ଭାରତୀୟ ହିନ୍ଦ ମଜଦୁର ସଭା ତରଫରୁ ମୁଁ ସମସ୍ତଙ୍କୁ 2019ର ମଙ୍ଗଳ କାମନା କରୁଛି ଏବଂ ଶ୍ରମିକମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ନବବର୍ଷ ଉପଲକ୍ଷେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ବାପା ମା, ସାଙ୍ଗସାଥିମାନଙ୍କୁ ଏ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, 2019ଟି ସମସ୍ତଙ୍କ ପାଇଁ ସୁଖମୟ ଶୁଭକାମନା ମଧ୍ୟ ହେଉଥାଉ।
ନମସ୍କାର। 2019 ନୂଆ ବର୍ଷର ମୁଁ ଦିଲୀପ ଦାସ ମାଲକାନଗିରିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଏ ନବବର୍ଷର ଅବସରର ଆମର ପଞ୍ଚାୟତର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ପ୍ରାର୍ଥନା।
ଓମ୍ ଶାନ୍ତି ହରି ହାର୍ଡ଼ୱେର୍ ତରଫରୁ ମାଲକାନଗିରିବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆ ବର୍ଷରେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହା ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ।
ଇଂରାଜୀ ନବବର୍ଷର ସମସ୍ତ ଗୁରୁଜନ ଓ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର 2019 ନବବର୍ଷ ମଙ୍ଗଳମୟ ହେଉ। ଦେଶ ଓ ଜାତିର ଉନ୍ନତି ପାଇଁ ତଥା ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହୋଇ 2019ରେ କାମ କରିବା, ଏତିକି ମୋର କାମନା।
ଆଜି ଇଂରାଜୀ ନବବର୍ଷ 2019। ଏଇ 2019 ମସିହା ପାଇଁ ମୁଁ ମୋର ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ତରଫରୁ ଗୁରୁଜନ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ ମାନୀ ଏବଂ ଭାଇ ଭଉଣୀକି ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସ୍ନେହ, ପ୍ରେମ, ମୈତ୍ରୀ ଭରି ଦିଅନ୍ତୁ।
ନୂଆବର୍ଷ 2019 ମୋ ଅଞ୍ଚଳବାସୀ, ବାଲିକୁଦା ଏରସମାବାସୀ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ମଙ୍ଗଳମୟ ସମୟ ହେଉ, ଏହା ହିଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ମୋର ନିବେଦନ। ଆଗାମୀ ଦିନ ନିଶ୍ଚିତ ଭାବରେ ଏକ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ସମ୍ଭାର ନେଇ ଆସୁ, ଏଇଟା ମଧ୍ୟ ମୋର ଆଶା ଏବଂ ଆକାଂକ୍ଷା।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ମୁଁ ଆପଣମାନଙ୍କୁ ଓଡ଼ିଶା ରାଜନୀତିର ସାମ୍ପ୍ରତିକ ସ୍ଥିତି ବିଷୟରେ କିଛି କହୁଥିଲି। ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାରେ ବିଜୟ ମହାପାତ୍ର ଆଉ ଦିଲୀପ ରାୟ ବିଜେପିରୁ ଇସ୍ତଫା ଦେଲା ପରେ ତାଙ୍କର ଭବିଷ୍ୟତରେ ସେ କେଉଁ କର୍ମପନ୍ଥା ନେବେ ତା ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି, ଯେଉଁଟାକି ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ସେମାନେ ବିଜେଡ଼ିକି ଯିବେ କିମ୍ବା ଅନ୍ୟ କୌଣସି ଦଳକୁ ଯିବେ କିମ୍ବା ଡକ୍ଟର ଦାମୋଦର ରାଉତ ଏ ଭିତରେ ଯେଉଁ ନୂଆ ଦଳଟି ସୃଷ୍ଟି କରିଛନ୍ତି, ଓଡ଼ିଶା ବିଜୁ ସମତା କ୍ରାନ୍ତି ଦଳ, ସେ କ୍ରାନ୍ତି ଦଳରେ ସେମାନେ ସାମିଲ ହେବେ, ସେଇଟା ବି ବର୍ତ୍ତମାନ ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା କୁହାଯାଉଛି ଯେ ବିଜୟ ମହାପାତ୍ର ଆଉ ଦିଲୀପ ରାୟଙ୍କ ମଧ୍ୟରୁ ଦିଲୀପ ରାୟଙ୍କୁ ନେବା ପାଇଁ ବିଜୁ ଜନତା ଦଳର ତୁଙ୍ଗ ନେତା ନବୀନ ପଟ୍ଟନାୟକଙ୍କର କୌଣସି ସଙ୍କୋଚ ନାହିଁ ବା କୌଣସି ରିଜର୍ଭେସନ୍ ନାହିଁ। କିନ୍ତୁ ହୁଏତ ତାଙ୍କର ବିଜୟ ମହାପାତ୍ରଙ୍କୁ ନିଜ ଦଳକୁ ନେବା ପାଇଁ, ବିଜେଡ଼ି ଦଳକୁ ନେବା ପାଇଁ ତାଙ୍କର କିଛିଟା ରିଜର୍ଭେସନ୍ ରହୁଛି। ତାଙ୍କର କିଛିଟା ଚିନ୍ତା ସେ କରୁଛନ୍ତି ଯେ ବିଜୟ ମହାପାତ୍ର ଯଦି ଯିବେ, ବିଜୁ ଜନତା ଦଳରେ ସାମିଲ ହେବେ, ତେବେ ହୁଏତ ସେ ଦଳ ମଧ୍ୟରେ କିଛିଟା ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁକରି ନବୀନ ବାବୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ସେ ବାବଦରେ, ଯାହାଫଳରେ କି ଗୋଟେ ଆନିମେଟେଡ଼ ସସ୍ପେନ୍ସନ୍ ଭିତରେ ବିଜୁ ଜନତା ଦଳର ଏମାନଙ୍କୁ ଗ୍ରହଣ କରିବା ବିଷୟ ନେଇକରି, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ଗ୍ରହଣ କରିବା ବିଷୟ ନେଇକରି ସେ ଯେଉଁ ସନ୍ଦେହଟା ଏପର୍ଯ୍ୟନ୍ତ ଜନମାନସରେ ରହିଛି ଏବଂ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କୁ ନେବାରେ ନବୀନଙ୍କ ମନରେ କିଛିଟା ଅଛି ରେଷ୍ଟ୍ରିକ୍ସନ୍ ରହିଛି, କିଛିଟା ସଙ୍କୋଚ ରହିଛି। କାରଣ ନବୀନ ବାବୁ ହୁଏତ ଦିଲ୍ଲୀପ ରାୟଙ୍କୁ ନେବା ପାଇଁ କିଛିଟା କୁଣ୍ଠିତ ନୁହନ୍ତି, କାରଣ ଦିଲ୍ଲୀପ ରାୟଙ୍କୁ ସେ ସ୍ୱାଗତ କରିବେ। କାରଣ ଦିଲ୍ଲୀପ ରାୟଙ୍କର ଯାହା ଅଛି ପଶ୍ଚିମ ଓଡ଼ିଶାରେ ଯାହା ପ୍ରଭାବ ଅଛି ଏବଂ ଦିଲ୍ଲୀପ ରାୟଙ୍କର ଆର୍ଥିକ ସ୍ଥିତି ଏବଂ ଦିଲ୍ଲୀପ ରାୟଙ୍କର ଯେଭଳି ଭାବରେ ଜନସାଧାରଣଙ୍କ ସହିତ ସମ୍ପର୍କ, ସେଇଟା ହୁଏତ ନବୀନଙ୍କ ପାଇଁ ବା ବିଜୁ ଜନତା ଦଳ ପାଇଁ ଗୋଟେ ଆସେଟ୍ ହେଇପାରେ। ଅପରପକ୍ଷେ ବିଜୟ ମହାପାତ୍ର ଯଦିଓ ଜଣେ ତୁଙ୍ଗ ଏବଂ ଜଣେ ଖୁବ୍ ଚତୁର ରାଜନେତା, ବିଜୟ ମହାପାତ୍ରଙ୍କର ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି, ସେଇଟା କେତେ ଦୂର ନବୀନବାବୁଙ୍କ ସହାୟକ ହେବ ସେ ବିଷୟ ନେଇକରି ମଧ୍ୟ ନବୀନ ବାବୁ ହୁଏତ ଚିନ୍ତା କରୁଛନ୍ତି। ଯେଉଁଥିପାଇଁ କି ଯାହା ଶୁଣାଯାଉଛି, ତାଙ୍କ ନିକଟତମ ମହଲରୁ ନବୀନବାବୁଙ୍କ ତରଫରୁ ପ୍ରସ୍ତାବ ଦିଆଯାଉଛି ଯେ ବିଜୟ ମହାପାତ୍ର ରାଜ୍ୟସଭାକୁ ଚାଲିଯାଆନ୍ତୁ ଏବଂ ତାଙ୍କ ପାଇଁ ରାଜ୍ୟସଭାରେ ଗୋଟିଏ ସ୍ଥାନ ଖାଲି କରାଯିବ ଏବଂ ଆବଶ୍ୟକ ହେଲେ ବିଜେଡ଼ି ଦଳର ଜଣେ କୌଣସି ନେତା ରାଜ୍ୟସଭା ପଦ ଛାଡ଼ିବେ, ଯେଉଁଠିକି ଯିବେ ବିଜୟ ମହାପାତ୍ର ଯିବେ ଏବଂ ସେ ଦିଲ୍ଲୀରେ ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶାର ଜନଜୀବନ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ସେ କିଛି କାମ କରିପାରିବେ। କିନ୍ତୁ ବିଜୟ ମହାପାତ୍ର ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେ ପ୍ରସ୍ତାବରେ ସମ୍ମତ ନୁହଁ ବୋଲି କୁହାଯାଉଛି। ଏଇଟା ଯଦି ହୁଏ, ତେବେ ହୁଏତ ବିଜୟ ବାବୁଙ୍କ ଭବିଷ୍ୟତଟା ବର୍ତ୍ତମାନ ସେଭଳି ଭାବରେ ଝୁଲି ରହିବ ଏବଂ କାରଣ କୌଣସି ପରିସ୍ଥିତିରେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦୁଇ ଜଣଙ୍କୁ ଏକା ସାଙ୍ଗରେ ନେବା ପାଇଁ ହୁଏତ ନବୀନ ବାବୁ ରାଜି ହେବେନି, କିମ୍ବା ତାଙ୍କର ଦଳର ଯେଉଁ ନେତାମାନେ ଅଛନ୍ତି, ତାଙ୍କର ଯେଉଁମାନେ ପରାମର୍ଶ ଦେଉଛନ୍ତି ବା ଯେଉଁମାନେ ତାଙ୍କୁ ପ୍ରସ୍ତାବ ଦେଉଛନ୍ତି, ସେମାନେ ହୁଏତ ରାଜି ହୋଇ ନପାରନ୍ତି। ତାପରେ ଗଲା ଡକ୍ଟର ଦାମୋଦର ରାଉତ ଯେଉଁ ନୂଆ ଦଳଟି କରିଛନ୍ତି, ସେ ନୂଆ ଦଳଟି ବର୍ତ୍ତମାନ ବିଶେଷ କିଛି ପ୍ରଭାବ କରି ପକାଇ ପାରିନି। କାରଣ ଦାମବାବୁ ଯେଉଁମାନଙ୍କ ନାଁ କହିଥିଲେ, ଘୋଷଣା କରିଥିଲେ, ଫର୍ମର ମାନେ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କଠୁ ଆରମ୍ଭ କରି ଯେଉଁ ଯେଉଁ ଲୋକମାନଙ୍କ ନାଁ, ସେ ନେତାମାନଙ୍କ ନାଁ ସେ ଘୋଷଣା କରିଥିଲେ ଯେ ଏଇମାନେ ସବୁ ମୋ ସହିତ ହାତ ମିଳାଇଛନ୍ତି ଏବଂ ଏଇମାନେ ସବୁ ମୋ ସହିତ ରହିବେ, ଏପରିକି ବୈଜୟନ୍ତ ପଣ୍ଡାଙ୍କ ନାଁ ବି ସେ କହିଥିଲେ। କାରଣ ଦାମବାବୁଙ୍କୁ ଦେଖା କରିବା ପାଇଁ ବୈଜୟନ୍ତ ପଣ୍ଡା ଦୁଇ ଦୁଇ ଥର ଆସିଛନ୍ତି। ତେଣୁ ସେ ଆଶା କରୁଥିଲେ ଯେ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କର ରାଜନୈତିକ ପଦକ୍ଷେପକୁ ସମର୍ଥନ କରିବେ। କିନ୍ତୁ ବୈଜୟନ୍ତ ବାବୁ ରୋକଠୋକ ମନା କରିଦେଇଛନ୍ତି ଯେ ସିଏ ଦାମବାବୁଙ୍କ ସହିତ, ଦାମବାବୁଙ୍କ ନୂଆ ଦଳରେ ସାମିଲ ହେବେ ନାହିଁ। ସେଇଭଳି ଭାବରେ ପ୍ରକାଶ ମିଶ୍ର ମଧ୍ୟ ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି ଯେ ଡକ୍ଟର ରାଉତଙ୍କ ସହିତ ତାଙ୍କର କିଛି ରାଜନୈତିକ ସମ୍ପର୍କ ନାହିଁ ବା ସେ ରାଜନୀତି କରିବା ପାଇଁ ଆଗ୍ରହୀ ନୁହନ୍ତି। ଏଇ ଯେଉଁ ପରିସ୍ଥିତିରେ ଦାମବାବୁଙ୍କର ଦଳର ଭବିଷ୍ୟତ କ'ଣ ହେବ, ସେ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ରହିଛି ଏବଂ ଦାମବାବୁ ନିଜକୁ କିଭଳି ଭାବରେ ଇଏ କରିବେ, ମାନେ କିଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରିବେ ଏବଂ ତାଙ୍କର ଯେଉଁ ହୃତ ଗୌରବଟା ଦଳରୁ ଡିସମିସ୍ ହୋଇଗଲା ପରେ, ଦଳରୁ ବରଖାସ୍ତ ହୋଇଗଲା ପରେ ଦାମବାବୁ ଯେଭଳି ଭାବରେ ଜନସାଧାରଣଙ୍କର ସମର୍ଥନ ଲାଭ କରିବେ ବୋଲି ଦାବି କରୁଥିଲେ, ସେଭଳି କିଛି ସୂଚନା ନ ପାଇଥିବାରୁ ଦାମବାବୁ ହୁଏତ ବର୍ତ୍ତମାନ ଦ୍ୱିତୀୟ ଥର ଚିନ୍ତା କରୁଥିବେ କିଭଳି ଭାବରେ ସେ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ। ଏବଂ ଦାମବାବୁଙ୍କର ଏକମାତ୍ର ପୁତ୍ର ସମ୍ବିତ, ସିଏ ଏପର୍ଯ୍ୟନ୍ତ ଅଛନ୍ତି, ବିଜେଡ଼ି ଦଳରେ ଅଛନ୍ତି। ତାଙ୍କ ଝିଅ ମଧ୍ୟ ଏପର୍ଯ୍ୟନ୍ତ ବିଜେଡ଼ି ଦଳରେ ଅଛି। ଝିଅ ତା ଅଛି ଭୁବନେଶ୍ୱରର ଜଣେ ଲୋକପ୍ରତିନିଧି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦାମବାବୁଙ୍କ ପ୍ରତି ନବୀନଙ୍କର ଆଚରଣ ଭବିଷ୍ୟତରେ କ'ଣ ହେବ, ଦୃଷ୍ଟିଭଙ୍ଗୀ କ'ଣ ହେବ, ସେ ବିଷୟ ନେଇକରି ବି ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ବର୍ତ୍ତମାନ କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ସଭାପତି ହେଲା ପରେ ବର୍ତ୍ତମାନ ଓଡ଼ିଶାରେ ରାଜନୀତିରେ ଟିକେ ପରିବର୍ତ୍ତନ ଘଟିଲା ଭଳି ସୂଚନା ମିଳୁଛି। କାରଣ କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି, କଂଗ୍ରେସ ଅନେକ ଇସ୍ୟୁରେ ରାସ୍ତାକୁ ଓହ୍ଲାଉଛି ଏବଂ କଂଗ୍ରେସ ଲୋକମାନଙ୍କର ନିକଟତମ ହେବା ପାଇଁ ଉଦ୍ୟମ କରୁଛି ଏବଂ ଆଶା କରାଯାଉଛି ନିରଞ୍ଜନ ବାବୁ ତାଙ୍କର ଷ୍ଟ୍ରାଟେଜି ଯେଉଁ କରୁଛନ୍ତି, ସେ ଷ୍ଟ୍ରାଟେଜି ପାଇଁ ସେ ହୁଏତ କେନ୍ଦ୍ର ନେତୃବର୍ଗଙ୍କର ଯାହା ଇନଷ୍ଟ୍ରକ୍ସନ୍ ସେ ଅନୁସାରେ ସେ କାମ କରିବେ ଏବଂ ନିଜ ଦଳକୁ ଟିକେ ସଂଗଠିତ କରିବା ପାଇଁ ଉଦ୍ୟମ କରିବେ। ଏବଂ କଂଗ୍ରେସ ପ୍ରତି ଓଡ଼ିଶାର ଲୋକମାନଙ୍କର ପୂର୍ବରୁ ଆସ୍ଥା ଥିଲା ଏବଂ ଏବେ ମଧ୍ୟ କିଛି ଲୋକଙ୍କର ଆସ୍ଥା ରହିଛି ଏବଂ ସେ ଆସ୍ଥାଟାକୁ କିଭଳି ଭାବରେ ସେ ଭୋଟ ବାକ୍ସକୁ ଭୋଟରେ ପରିଣତ କରିବେ ଏବଂ କିଭଳି ଭାବରେ ସେ ଓଡ଼ିଶାରେ ଗୋଟେ କୌଣସି ମତେ ଶାସନ କ୍ଷମତାକୁ ଆସି ନପାରିଲେ ମଧ୍ୟ କୌଣସି ମତେ ଗୋଟେ କନସିଡରେବୁଲ୍ ନମ୍ବର ଆର ଗୋଟେ ଉଲ୍ଲେଖଯୋଗ୍ୟ ନମ୍ବରର ପ୍ରାର୍ଥୀମାନଙ୍କୁ ଆସନ୍ତା ନିର୍ବାଚନରେ ନିର୍ବାଚିତ କରିପାରିବେ, ସେଥିପାଇଁ ମଧ୍ୟ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଆଉ ଯେଉଁ ବାମପନ୍ଥୀ ଦଳ, ସେ ବାମପନ୍ଥୀ ଦଳମାନେ ତ ତାଙ୍କର ସ୍ଥିତି ଓଡ଼ିଶାରେ ବିଶେଷ ମଜବୁତ ନଥିଲା ଏବଂ ଏବେ ମଧ୍ୟ ବିଶେଷ ମଜବୁତ ନାହିଁ। ତଥାପି ବାମପନ୍ଥୀ ଦଳମାନଙ୍କର ଯେଉଁ ଭୋଟ, ସେ ଭୋଟର କିଛିଟା ପାୱାର ଅଛି। ବାମପନ୍ଥୀ ଦଳମାନେ ଯେଉଁ ଦଳଗୁଡ଼ିକୁ ସମର୍ଥନ କରିବେ, ବଡ଼ ଦଳମାନଙ୍କୁ, ସେ ଦଳ ନିଶ୍ଚିତ ଭାବରେ କିଛିଟା ପ୍ରଭାବିତ ହେବ ଏବଂ ସେ ଦଳ ମଧ୍ୟ ଜନସାଧାରଣଙ୍କ ଉପରେ କିଛିଟା ଭୋଟରମାନଙ୍କ ଉପରେ କିଛି ମାତ୍ରାରେ ପ୍ରଭାବ ପକାଇବ। 2018ର ସ୍ଥିତି ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ନୂଆବର୍ଷ ଆରମ୍ଭ ହେଲା ଆଜି ଏବଂ ନୂଆବର୍ଷରେ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ଖୁସିରେ ରହିବେ, ଓଡ଼ିଶାର କିଭଳି ଭାବରେ ଆଗେଇ ଚାଲିବ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବ ବୋଲି ଅନେକ ଆଶା କରୁଛନ୍ତି, ସେ ପରିବର୍ତ୍ତନଟା ଓଡ଼ିଶାକୁ ଶୁଭଙ୍କର କରୁ, ଓଡ଼ିଶା ପାଇଁ ଶୁଭମୟ ହେଉ, ଓଡ଼ିଶା ମାନଙ୍କ ପାଇଁ ମଙ୍ଗଳମୟ ହେଉ। ଏଇଟା ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବେ। ଓଡ଼ିଶାବାସୀ ଓଡ଼ିଶାରେ ଗୋଟେ ସ୍ଥିର ଏବଂ ଗୋଟେ ନିର୍ମଳ ଶାସନ ପ୍ରତିଷ୍ଠା ପାଇଁ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।